ଶ୍ରୀ ଦୁର୍ଗାଙ୍କ ସ୍ତୁତି। ଜୟ ଜୟ ଦୁର୍ଗା ମାଗୋ ସଙ୍କଟ ତାରିଣୀ, ଦୁଷ୍ଟ ଦୈତ୍ୟ ନାଶ କରି ରଖିଲ ଧରଣୀ। ଦେବତାଙ୍କୁ ରଖିଲ ଯେ ଭକ୍ଷିଲ ଅସୁର, ରକ୍ଷକ ଭକ୍ଷିଣ ନାମ ଅଟେ ଯେ ତୁମ୍ଭର। ସ୍ଥାବର ଜଙ୍ଗମ କୀଟ ଆଦି ଚାରିଖାନି, ତୁମ୍ଭର ଅଙ୍ଗରୁ ଜାତ ହେଲେ ରୂପ ଘେନି। ତେଣୁ କରି ତୋର ନାମ ଅଟଇ ଅରୂପା, ପାଇଲୁ ପରମ ଗତି ଜପିଣ ଅଜପା। ପ୍ରଥମରେ ଦୁର୍ଗା ଦେବୀ, ଦ୍ୱିତୀୟରେ ଉମା, ଅନନ୍ତ ନାମ ତୋହର ଅପାର ମହିମା। ସନ୍ଥ ଜନମାନଙ୍କୁ ଯେ ତୋହର ସଦୟେ, ଯେସନେ ବାଳୁତ ପୁଣ ଗର୍ଭେ ଧରି ମାଏ। ତୃତୀୟେ କାତ୍ୟାୟନୀ, ଚତୁର୍ଥେ ନାରାୟଣୀ, ପଞ୍ଚମେ ହୋଇଲୁ ମାଗୋ ଶିବର ଘରଣୀ। ଷଷ୍ଠରେ କୁମାରୀ ନାମ, ସପ୍ତମେ କାଳିକା, ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା, ଦଶମେ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ, ଦ୍ୱାଦଶରେ ଯୋଗିନୀ, ତ୍ରୟୋଦଶେ ଭଗବତୀ, ଚତୁର୍ଦ୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା, ଷୋଡ଼ଦଶେ କୁମାରୀ ତୁ ସ୍ୱରୂପେ ଅବଳା। ସତ୍ୟ ସପ୍ତଦଶ ଅଷ୍ଟାଦଶରେ ବଗଳା, ସହସ୍ରକ ନାମ ତୋର ଅଟେ ମହାମାଇ। ଦେବଗଣ ଶ୍ରଦ୍ଧା ଭରେ ଥିଲେ ପରା ଦେଇ। ଏଥୁ ଅନ୍ତେ ସ୍ତୁତି ଯେ କରନ୍ତି ରାମ ରାୟ, ଜୟତୁ ଦୁର୍ଗା ମାଗୋ ଅନାଦି ଶୁଦ୍ଧ କାୟ। ନମସ୍ତେ କାତ୍ୟାୟନୀ ଅନାଦି ମାହେଶ୍ୱରୀ, ସତ୍ୟଯୁଗରେ ମହିଷାସୁର ଦର୍ପହାରୀ। କାଳୀ ଯେ କରାଳି ମାଗୋ ଅଟୁ ବିକରାଳି, ଶିରରେ ସିନ୍ଦୁର ମାଗୋ ହସ୍ତେ ଜପାମାଳି। ହରଙ୍କ ଘରଣୀ ମାଗୋ କୈଳାସ ମଣ୍ଡଣୀ, ବିନ୍ଧ୍ୟଗିରି ବାସିନୀ ଦୁରିତ ନିବାରିଣୀ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅସୁର ମାଇଲୁ, 14 ବ୍ରହ୍ମାଣ୍ଡେ ମହାମାଇ ବୋଲାଇଲୁ। ସୁରାପାନରେ ଯେ ତୁମ୍ଭେ ହୋଇ ମତ ଭୋଳ, ରଣଙ୍କ ସ୍ଥଳରେ ମାଗୋ କ୍ରୀଡ଼ା ଗତି ତୋର। ଅଯୋଧ୍ୟା ରାଜନ ଦଶରଥ ନରପତି, ତାହାର ତନୟ ମୁଗୋ ଅଟେ ଦାଶରଥି। ରାଜ୍ୟ ତେଜି ମୁହିଁ ମାଗୋ ହୋଇ ବନବାସୀ, ବୈଦେହୀ ହରାଇଣ ହୋଇଲା ଝିଙ୍ଗାସି। ସାଗରକୁ ବାନ୍ଧିଲି ମୁଁ ରକ୍ଷ ବଳ ଘେନି, ସୁବଳୟାରେ ରହିଲି ସ୍ୱର୍ଣ୍ଣ ଲଙ୍କା ଜିଣି। କିଷ୍କିନ୍ଧା ରାଜନ ଯେ ମୋହର ଦୁଃଖ ଦେଖି, ବୃକ୍ଷ ବଳ ଘେନି ମାଗୋ ସାହା ହେଲେ ଆସି। ନାଗଫାସ ବନ୍ଧନରେ ପଡ଼ିଅଛି ମୁହିଁ, ଏଥୁ ତ୍ରାହି କର ମୋତେ ଦେବୀ ମହାମାଇ। ଦେବତାମାନେ ଖଟନ୍ତି ଯାର ଭୃତ୍ୟ ପଣେ, ମୁଁ କିସ ଯୁଦ୍ଧ କରିବି ବଳ ବୀର୍ଯ୍ୟହୀନେ। ନରବାନରକୁ ମାଗୋ ସଙ୍ଗତରେ ଘେନି, ନ ଜାଣିଲା ଯୁଦ୍ଧ ମାଗୋ ଆରମ୍ଭିଲି ଆଣି। ତୋତେ ସୁମରଣା ଯେ କରଇ ଶଚୀପତି, ସ୍ୱର୍ଗପୁର ସମ୍ପଦେ ଗୋ ସୁଖେ ବିଳାସନ୍ତି। ତୋତେ ସୁମରଣା ମାଗୋ କରନ୍ତି କୁବେର, ଧନପତି ପଣେ ମାଗୋ ବିଖ୍ୟାତ ସଂସାର। ବିଷ୍ଣୁଙ୍କର ପୁରେ ମାଗୋ ନାମ ସରସ୍ୱତୀ, ଈଶ୍ୱରଙ୍କ ଘରେ ମାଗୋ ବୋଲାଉ ପାର୍ବତୀ। ଏକ ହସ୍ତେ ଖର୍ପର ମା ଅନ୍ୟ ହସ୍ତେ ଖଣ୍ଡା, ଅନର୍ଗଳ ତେଜ ମାଗୋ ସିଦ୍ଧି ପରଚଣ୍ଡା। ମନ୍ଦାର ଫୁଲରେ ତୋର ଭୂଷଣ ଶରୀର, ବାହୁରେ ତାଡ଼ ତୋହର ଚରଣେ ନୂପୁର। ଏମନ୍ତ ଦିବ୍ୟ ରୂପକୁ ଧରିଣ ଗିରିଜା, ବିଷ୍ଣୁ ରୂପେ ମୋହିଲୁ ସମସ୍ତ ଜନ ପ୍ରଜା। ସଙ୍କଟ ତାରିଣୀ ମାତ ଉଦ୍ଧାରିବ ମୋତେ, ବିପତ୍ତି କାଳରେ ମାତ ଡାକୁଅଛି ତୋତେ।
ଅଗମ୍ୟ ଡଗର ନାମ ଜଗତେ ବିଖ୍ୟାତ, ଅମର ବର ପାଇଛି ବିଶ୍ରବାର ସୁତ। 18 ଗଣ୍ଡା କୁମର 1300 ନାତି, 500 କୋଟି ବଳ ଅସଂଖ୍ୟ ଅଟନ୍ତି। 14 ଭୁବନ ମଧ୍ୟେ ଅଟେ ନୃପବର, କ୍ଷତ୍ରିୟମାନଙ୍କ ପରେ ଅଟେ ବୀରବର। ନର ଯେ ବାନର ମାଗ ତାର ଭକ୍ଷ୍ୟପାନ, କି ବୁଦ୍ଧି କରିବି ମାଗୋ ବଳ ବପୁହୀନ। ଏମନ୍ତ ଅନେକ ସ୍ତୁତି କଲେ ଦାଶରଥି, ପ୍ରସନ୍ନ ହୋଇଲେ ତାଙ୍କୁ ମା ଦୁର୍ଗା ପାର୍ବତୀ। ଶ୍ରୀରାମ ସମୀପରେ ବିଜେ କଲେ ଯାଇ, ସିଂହର ପୃଷ୍ଠରେ ଚଢ଼ି ଡମ୍ବୁରୁ ବଜାଇ। କିମ୍ପାଇରେ ବାଳ ବତ୍ସ ଚିନ୍ତା କଲୁ ମୋତେ, କିବା ତୋର ଅଭିଳାଷ କୁହ ମୋ ଅଗ୍ରତେ। ଚେତିଣ ଶ୍ରୀରାମଚନ୍ଦ୍ର ବୋଲୁଛନ୍ତି ବାଣୀ, ଶୁଣ ଗୋ ମୋତେ ହେମବନ୍ତର ଦୁଲଣୀ। ଜଗତରେ ମୋର ଦୁଃଖ କଳନା ନ ଯାଇ, ମୋହଠାରୁ ଦୁଃଖୀ ମାଗୋ ଅନ୍ୟ କେହି ନାହିଁ। ରାଜପୁତ୍ର ହୋଇ ମାଗୋ ବନବାସ କଲି, କନ୍ଦମୂଳ ଫଳେ ମୁହିଁ ଉଦର ପୋଷିଲି। ତିରଣ ଶଯ୍ୟାରେ ମୁହିଁ କାଟୁଅଛି ଦିନ, ପୁଣି ହିଁ ବିଧାତା ଆଣିଦେଲା ଏକ ଶଣ। ଅରଣ୍ୟେ ଶୁଣିଲି ମାଗୋ ପିତା ଗଲେ ନାଶ, ନିକ୍ଷତ୍ରି ହୋଇଲା ମୋର ଅଯୋଧ୍ୟା ପ୍ରଦେଶ। ଭରତ ରାଜ୍ୟରେ ମାଗୋ ନୃପତି ନୋହିଲା, ମୋତେ ଦେବ ବୋଲି ଭାବି ବନକୁ ଅଇଲା। ପିତା ସତ୍ୟ ପାଳି ମୁହିଁ ରାଜ୍ୟକୁ ନ ଗଲି, ଗୋଦାବରୀ ନଦୀ ତଟେ ବାସ କରିଥିଲି। ଏମନ୍ତ କଷ୍ଟରେ ମୁହିଁ ବଞ୍ଚିଥିଲି ଦିନ, ସୂର୍ପଣଖାର ଆଦେଶେ ପ୍ରବେଶ ରାବଣ। ମାୟାବୀ ଦୈତ୍ୟକୁ ରଙ୍ଗୀ ରୂପକୁ ଦେଖାଇ, ସୁବର୍ଣ୍ଣ ଜଡ଼ିତ ତାର ହୋଇଥିଲା ଦେହି। ଶ୍ରଦ୍ଧା ଭରେ ସୀତା ବୋଲେ କୁରଙ୍ଗୀଙ୍କୁ ଆଣ, ତତକ୍ଷଣେ ଗଲି ମାଗୋ ଧରି ଧନୁର୍ବାଣ। ଏଣୁ ବାଣ ବିନ୍ଧନ୍ତି ଲକ୍ଷ୍ମଣ ଡାକ ଦେଲା, ଏକାକୀ ଦେଖି ରାବଣ ସୀତାକୁ ଯେ ନେଲା। ଜଟାୟୁ ହନୁମାନ ବାରତା ଯେ ଦେଲେ, ସମସ୍ତ ବୃତ୍ତାନ୍ତ ମାନ ମୋତେ ସେ କହିଲେ। ଇନ୍ଦ୍ରଜିତ ନାମେ ତୋର ଅଟଇ କୁମର, ସ୍ୱର୍ଗପୁରେ ପଶିଣ ଜିଣିଲା ବଜ୍ରଧର। ଦେବଦଳନ ରଥରେ ଚଢ଼ି ତିନି ପୁର, ସେ ମୋତେ ପେଶିଲା ମାଗୋ ନାଗ ଫାଶ ସର। ନାଗଙ୍କର ଜ୍ୱଳା ମାଗୋ ସହି ନ ପାରିଲି, ତେଣୁ କରି ମୁହିଁ ମାଗୋ ତୋତେ ଆଶ୍ରା କଲି। ଏ ଘୋର ଦୁସ୍ତରୁ ମାଗୋ ପାରି କର ମୋତେ, ତେବେ ଗୋ ତୁମ୍ଭର ଯଶ ରହିବ ଜଗତେ। ଆତଙ୍କ ବାରେ ମୋତେ ଦୟା କର, ଏହି ବର ଆଜ୍ଞା ହେଉ ଶ୍ରୀମୁଖେ ତୁମ୍ଭର। ରାବଣକୁ ମାରିଣ ସୀତାଙ୍କୁ ଘେନି ଯିବି, ଅଯୋଧ୍ୟା ରାଜ୍ୟରେ ଯାଇ ଅଭିଷେକ ହେବି। ଏହା ଶୁଣି ପ୍ରସନ୍ନ ହୋଇଲେ ମହାମାଇ, ଅସ୍ତୁ ବୋଲି ମହାମାଇ ରାମେ ଆଜ୍ଞା ଦେଇ। ଗରୁଡ଼କୁ ମନେ ମନେ ସୁମରିଲେ ରାମ, ରମ୍ୟକ ଦୀପରୁ ଜାଣି ବିଷ୍ଣୁଙ୍କ ବାହନ। ଗରୁଡ଼ ଗମନ୍ତେ ନାଗମାନେ ପଳାଇଲେ, ଶ୍ରୀରାମ ଲକ୍ଷ୍ମଣ ବେନି ବନ୍ଧନୁ ଫିଟିଲେ। ତୁମ୍ଭର ଚରଣେ ମାଗୋ ଥାଉ ମୋର ଚିତ୍ତ, କହେ ଦୀନ ବଳରାମ ଭକ୍ତ ଆଦି ମାତ। ଇତି ଶ୍ରୀ ଦୁର୍ଗା ସ୍ତୁତି ସମ୍ପୂର୍ଣ୍ଣ।